Welcome to my channel Lipi's Daily Life. ଆପଣମାନେ ସବୁ କେମିତି ଅଛନ୍ତି କହିବେ। ମୁଁ ତ ବହୁତ ଭଲରେ ଅଛି। ସକାଳ 5ଟା 15 ସୁଦ୍ଧା ଉଠି ପଡ଼ିଲିଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କାମ ସରିନି। ମାନେ ଘରର ଯାହା ବି ସକାଳ ଯାହା କାମ ଥାଏ, ଯେମିତିକି ଓଳା ଓଳି, ସେଗୁଡ଼ା ସବୁ ସରିଗଲାଣି। ଆଉ ପୁଅ ଯେହେତୁ ସ୍କୁଲ ଯିବ, ତା ଡ୍ରେସ୍ଟା ଖାଲି ସଫା କରିଦେଇଥିଲି, କିନ୍ତୁ ଆଇରନ୍ କରିନଥିଲି। ଏପଟେ ରୋଷେଇ ବସେଇ ଦେଇ ଏପଟେ ଆସି ଆଇରନ୍ କରୁଛି। ଆଉ ସକାଳଟା ପୁରା ବିଜି ଟାଇମ୍। ହଜବେଣ୍ଡ ଅଫିସ୍ ଯିବେ, ପୁଅ ସ୍କୁଲ ଯିବ, ତାଙ୍କ ପାଇଁ ଟିଫିନ୍, ଭାତ ସବୁ କଲାବେଳକୁ ବହୁତ ଲେଟ୍ ହେଇଯାଉଛି। ଦେଖନ୍ତୁ କେମିତି ନଙ୍ଗୁ ହେଇ ପଳେଇ ଆସିଛି, ସେ ଗାଧୋଇ ସାରିଲାଣି। ମୁଁ ତା ଡ୍ରେସ୍ଟା ଆଇରନ୍ କରିଦେଲି, ସେ ଏବେ ପିନ୍ଧି ପକେଇବ, ସେଥିଲାଗି ଚଡ଼ି ପିନ୍ଧି ବୁଲୁଛି। ଏଇଠି ମସା ଲିକ୍ୱିଡ଼ଟା ପକେଇଦେଲା, ବେଶୀ ଦୁଷ୍ଟ ହେଉଛି ଏବେ। ମୁଁ ତା ଡ୍ରେସ୍ଟା ଆଇରନ୍ କରିଦେବି। ତାପରେ ସବୁବେଳେ ସକାଳୁ ସେ ଭାତ ଖାଇକି ଯାଉଛି, ତାର ହଜବେଣ୍ଡକୁ ଟିକେ ଗରମ ଗରମ ଭାତ ଖାଇକି ଯିବା ପାଇଁ ଇଚ୍ଛା, ସେଥିଲାଗି ଭାତ ବସେଇ ଦେଇଛି। ଭାତ ଡାଲି ଆଳୁ ଭର୍ତ୍ତା ଆଜି ଖାଇକି ଯିବେ। ଭାତ ଡାଲି ଆଳୁ ପକାଇ ଦେଇଛି, ତାପରେ ତାକୁ ଆଇରନ୍ କରିଦେବି। ଆଉ ଆଜି ତା ପାଇଁ କିଛି ଟିଫିନ୍ ବି କରିନି, ସେ ଆଜି ବିସ୍କୁଟ୍ ନେଇଯିବ। ଏବେ ତା ଡ୍ରେସ୍ଟା ତାକୁ ଆଇରନ୍ କରିଦେଇଦେଲେ ସେ ପିନ୍ଧିଦେବ, ତାପରେ ଖାଇଦେବ। ଆଗ ଖାଇକି ତାପରେ ଡ୍ରେସ୍ଟା ପିନ୍ଧିଦେବ। ମୁଁ ଆଗ ଆଇରନ୍ କରିଦିଏ, ତାପରେ ଦେଖାଉଛି କେମିତି ଚାଲିଛି ଆମ ସକାଳଟା। ପୁରା ବିଜି, ମାନେ ନିଜର ମୁଁ କିଛି ଏମିତିକି ବ୍ରସ୍ ବି କରିପାରିନି ସକାଳୁ। ଆଗ ସେମାନେ ଯେଝା ଯେଝା କାମରେ ଗଲେ, ମୁଁ ହିଁ ମୋର ଯାହା ନିତ୍ୟକର୍ମ ସାରେ।
ଖୁଆଇକି ପଠେଇ ଦେଉଛି। ଆଉ ବିସ୍କୁଟ ଯାହା ସ୍ନାକ୍ସ ଆଇଟମ୍ କି ଇପି ଏମିତି କିଛି କରିକି ଦେଇଦେଲେ ସେ ଖାଇଦେଉଛି, କିନ୍ତୁ ଭାତ ମାନେ ରୁଟି ପରଟା ଦେଲେ ଏଇଟା ସେ ଖାଇବନି ଭାତରେ।
ମୋର ପିଲା ମାନେ ସାଙ୍ଗମାନେ ନା, ହଁ, କିଏ କିଏ ଆଣି ଦଉଛନ୍ତି ଭାତ, ଡାଲି, ମିକ୍ସଚର କିଏ ଆଣି ଦଉଛନ୍ତି, ଭାତ, ଡାଲି, ଆଳୁ ଭଜା।
ଭାତ ଡାଲି ମିକ୍ସଚର ଆଣି ପିଲାମାନେ ଖାଇ ଦେଉଛନ୍ତି।
ହଁ, ଆଉ କିଏ କିଏ ଆଣି ଦଉଛନ୍ତି ଉପମା।
ତୁ ଆସେନି ଆସେନି। ଏବେ ଆଇରନ୍ କରିସାରେ, ତାପରେ ଦେଖିବା ଆଉ କ'ଣ କାମ ସବୁ ଅଛି। ସ୍କୁଲ ଡ୍ରେସ୍ ଏବେ ଆଇରନ୍ ହେଇଗଲା, ଦେଖିବା। ତ ଟାଏ ବେଲ୍ଟ ଗୁଡ଼ା କ'ଣ ସବୁ ଚାଲିଛି ସକାଳୁ ସକାଳୁ କାମ।
I card ନେବି।
ହଁ, ଗାଧୋଇ ପାଧୋଇ ବସି ପଡ଼ିଲାଣି ରୋଷେଇ କରିବା, ସରି, ପୂଜା କରିବା ପାଇଁ ନନା। ମୁଁ ଏପଟେ ଭାତ ଡାଲି ବସେଇ ଦେଇଛି, ଆଉ ଡାଲିରେ ଗୋଟେ ଆଳୁ ପକାଇ ଦେଇଛି। ପୁଅ ଭାତ ଡାଲି ଆଳୁ ଭର୍ତ୍ତା ଆଜି ଖାଇଦେଇ ପଳେଇବ। ଆଜି ବୁଧବାର ଅଛି, ତାପରେ ମାଛ ଆସିଲେ ଯାହା ହେବ ଦେଖାଉଛି। ତାପରେ ଆଉ ସବୁ କ'ଣ କାମ ଅଛି। ଏବେ ଖାଦ୍ୟପେୟ ଚାଲିଛି, ଭାତ ଡାଲି ଆଳୁ ଭର୍ତ୍ତା ହେଇଗଲା।
ହାଏ।
ଠିକ୍ ସେ କହୁନୁ।
ହାଏ।
ହଁ, ଆଗ ଖାଇଦେଇ ଯିବୁ, ଖାଇଦେଇ ସ୍କୁଲ ଯିବୁ ନା, ଲେଟ୍ ହେଇଯିବ।
ସ୍କୁଲ ଯିବାକୁ କାହାର ମନ ହଉନି କମେଣ୍ଟରେ ଲେଖୁନ।
ସ୍କୁଲ ଯିବାକୁ କାକର ମନ ହଉନି ନା? କି କଥା, ପାଠ ନ ପଢ଼ିଲେ କେମିତି ହବ?
ଖାଲି ସଟରଡେ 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 ସଟରଡେ।
ଆସିଲେ କ'ଣ ହବ?
ଗେମ୍।
ସ୍କୁଲରେ ରୁଟିନରେ ଗେମ୍ ଅଛି।
First period.
First period game ଅଛି ନା ଲାଷ୍ଟ ପିରିୟଡ଼ ଥିବ ରେ?
ଫାଷ୍ଟ।
ଫାଷ୍ଟ ପିରିୟଡ଼, ଫାଷ୍ଟରୁ କେମିତି ଗେମ୍ ରଖିଛନ୍ତି ତୁମର? ଓ, ସେଇଟା ଡ୍ରିଲ୍ ହଉଥିଲା, ଏବେ ଗେମ୍ କରିଦେଲେ ନା କ'ଣ? ନା କ'ଣ? ହାତ ଠିକ୍ ଅଛି? ଠିକ୍ ଅଛି।
ହଁ।
ଫାଷ୍ଟ ପିରିୟଡ଼ କେମିତି ଗେମ୍ କରିଦେଇଛନ୍ତି? ଖାଇ ପିଇ ସାରିଲେ ପୁଣି ଡ୍ରେସ୍ ପତ୍ର ପିନ୍ଧା ହେବ, ତାପରେ ଟିଫିନ୍ ସଜଡ଼ା ହେବ। ଭାତ ଖାଇଦେଉଛି, ସେଥିଲାଗି ବିସ୍କୁଟ୍ ନେଉଛି ଟିଫିନ୍ ନାଇଁ? ତେଣୁ ଭାତ।
ସେକେଣ୍ଡ ପିରିୟଡ଼ ହେଲା ଓଡ଼ିଆ।
ହୁଁ।
ସେକେଣ୍ଡ ପିରିୟଡ଼ ହେଲା ଓଡ଼ିଆ।
ଓଡ଼ିଆ, ସେଇଥିଲାଗି ଇଏ କହୁଛି ମୁଁ ଆସିବିନି। ଆଉ କ'ଣ ପାଇଁ? ହଉ, ଖାଦ୍ୟପେୟ ଚାଲିଛି। ଆମେ ଦୁଇଟା ଭାତ ଖାଇଦେଇ ଗଲେ ଆମ ପେଟ ଶାନ୍ତି।
ଆମେ ସବୁ ଶାନ୍ତି ନାଇଁ। ଭାତ, ଡାଲି, ଆଳୁ, ମିକ୍ସଚର, ପିଆଜ ଚକଟା ନା କ'ଣ?
ଆଉ
ଗୁଗୁନ ତ ମିକ୍ସଚର ପଇଲେ ଗୁଗୁନ ଉଠିଲା ଆଉ ନାଇଁ। ତାତି ଥିଲା, ସେଥିଲାଗି ଫ୍ୟାନ୍ ଦିଆହେଇଛି, କାରଣ ସାଙ୍ଗେ ସାଙ୍ଗେ ତ କଢ଼ା ହେଇଛି, ଭାତ କଢ଼ା ହେଲା, ଡାଲି ଫୁଟା ହେଲା। ହଜବେଣ୍ଡ ବି ଗାଧେଇ ପକେଇଲେଣି, ସିଏ ଆଜି ପଖାଳ ଖାଇକି ଯିବେ। ଆସିଲେ ମାଛ ଭାଜିଥିଲେ ଖାଇକି ଯିବ। ମାଛ ଆଇଲେ ନା ଲେଟ୍ ହେଇଯିବ? ଏବେ ଖିଆ ହବ। ଲଙ୍କା ଖୋଜୁଛ କି? ବନ୍ଦ ବନ୍ଦ।
ଦେଖିକି ଦେଖୁଛନ୍ତି ନାଇଁ ଭାଇ, ସମସ୍ତେ ତମର ଆଖି ବନ୍ଦ କରିଦିଅ ଏବେ, ହେଲା?
ଛାଡ଼ ଛାଡ଼,
ଇଏ ଲିଚି।
ରହ, ଆସ, ଗୋଟେ ମିନିଟ୍ ଠିଆ ହ ଟିକେ।
ହ୍ୟାଲୋ, ମୁଁ ଏବେ ଦେଖାଯାଉଛି। ହ୍ୟାଲୋ, ମୁଁ ସ୍କୁଲରେ ପଢୁଛି, ମୁଁ ଟିଚର ସମୟ ପଢୁଛି। ଟୁ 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 ଟୁ।
ଗୁଗୁନୁଟା।
ମାମା, ପିଲାମାନେ କହୁଛନ୍ତି ତତେ
ହଁ, ରହ ରହ ରହ। ପିଲାମାନେ କହୁଛନ୍ତି। ଗୁଗୁ ଏବେ ରେଡି ହେଇଗଲା। ଏବେ ଗୁଗୁ ସ୍କୁଲ ଯିବ। ମୁଁ ଯାଉଛି ତା ଟିଫିନ ସଜାଇ ଦେବି, ପାଣି ବୋଟଲ ସଜାଇ ଦେବି। ହଜବେଣ୍ଡ ଖାଉଛନ୍ତି।
ସଜାଡ଼ି ଦବୁ ନୁହଁରେ, ପାଣି ପୁରେଇ ଦବୁ।
ପୁରେଇ ଦେବି ଆଉ ପାଣି ପୁରେଇ ଦେବି ଆଉ। ହଁ, ଗୁଗୁ ଏବେ ରେଡି, ଖାଇ ପିଇକରି। ଏପଟେ ଗୁଗୁ ରେଡି, ଏ ଗୁଗୁ ରେଡି, ଗୁଗୁ ରେଡି। ଏପଟେ ଏପଟେ ଖାଉଛନ୍ତି, ନେଇକି ଜିଲ୍ଲା ଗଲା ବାଲା ଖାଉଛନ୍ତି ଏପଟେ।
କେତେ ମାର ମାରିଲୁ। ପିତାଶ୍ରୀ ଖାଉଛନ୍ତି।
ପିତାଶ୍ରୀ ଖାଉଛନ୍ତି ପଖାଳ ଭାତ, ଆଳୁ ଚକଟା, ଆଜି ଆଉ କିଛି ହେଇନି, ଆଉ ମିକ୍ସଚର।
ଆଉ ଗୋଟେ କଥା ଶୁଣ,
ଆମର ସେଠି ପରିବା ପତ୍ର କଟା ହେଇ ପଡ଼ିଛି।
ସବୁ ସଫା ହେଇଗଲାଣି, ସବୁ ସଫା, ସବୁ ସଫା ହେଇଗଲାଣି,
ହଜବେଣ୍ଡ ଖାଉଛନ୍ତି। ମୁଁ ଯାଇ ତା ଟିଫିନ, ପାଣି ବୋଟଲ ନା, ପାଣି ବୋଟଲଟା ସେପଟୁ ଆଣି ମୁଁ ପୁରେଇ ଦେବି।
ସବୁ ସଫା। ମୁଁ ଏଥିରେ ସ୍କୁଲରେ ଖେଳେ।
ଟିଫିନ, ପାଣି ବୋଟଲ।
ସ୍କୁଲରେ ମୋ ପାଖରେ ତିନିଟା ପେନସିଲ ଅଛି, ମୁଁ ଏଥିରେ ଚାର୍ଲି ଚାର୍ଲି ଖେଳେ। ଭୂତ ଭୂତ ଗେମ୍, ଭୂତ ଭୂତ ଗେମ୍, ଚାର୍ଲି ଚାର୍ଲି ଗେମ୍।
କଣ ଖେଳୁ? ଚାଲି ଚାଲି ଗେମ୍
ହଁ, ଦିବ୍ୟ ଖେଳୁଛି।
ଖେଳୁଥା। ଭୂତ ଗେମ୍ ଖେଳୁଛୁ, ସେଥିଲାଗି ଡରୁଛୁ ଆସି ଘରେ ଆଉ।
ମୁଁ ଡରୁନି, ମତେ ନିଦ ଆସିଲା। ମତେ ଏପଟେ ଗଲେ
ନେ ନେ, ସାର୍ ଏବେ ରେଡି।
ରେଡି ରେଡି ଏ ରେଡି ନୁହଁ, ମୁଁ ହେଲି ମିଶ୍ର।
ପାଣି ପିଇଲୁ?
ହଁ ହଁ।
ସେ ପାଣି ପିଇନି, ପିଇବ ଆଉ।
ପାଣି ପିଇବୁ?
ଏଟା ଲମ୍ବା ହେଇଯାଇଛି ବ୍ୟାଗଟା, ଟିକେ ଛୋଟ କର।
ବାପା ଆମର ଅଧା ଡ୍ରେସ୍ ପିନ୍ଧିକି ଲାଗୁନାହାନ୍ତି। ଏପଟେ ଏପଟେ ଅଛି, ପଛରେ ଅଛି ଚିରା, ଆଉ ଆଗରେ ଅଛି କଣ ଅଛି ସବୁ। ଏବେ ହେଲା ଠିକ। ଏ ମାମା, ମତେ ଟିକେ ପାଣି ପିଇ।
ସାଙ୍ଗମାନେ, ହଜବେଣ୍ଡ ଆଉ ପୁଅ ତ ଆଗ ସ୍କୁଲ ଯାଇଥିଲା, ତାପରେ ହଜବେଣ୍ଡ ଅଫିସ୍ ପଳେଇଲେ। ମୁଁ ପୁଅ ସ୍କୁଲ ଗଲା ପରେ ଗାଧୋଇ ପାଧୋଇ ପଳେଇ ଆସିଛି, କାରଣ ସେ ଦୁଇ ଜଣ ଯାକ ଖାଇ ଦେଇଥିଲେ, ମୋର ଆଉ କିଛି ଚିନ୍ତା ନଥିଲା। ମୁଁ ସେଥିଲାଗି ପଳେଇ ଆସିଲି ଗାଧୋଇ ପାଧୋଇ। ହଜବେଣ୍ଡ ଏବେ ନେଇ ଆସିଛନ୍ତି ମାଛ, ଆଉ ମାଛ ଭାଜୁଛି ଆଉ ପକେଇଛି, ଆଉ ତା ପାଇଁ ଆଳୁ ବି କାଟି ଦେଇଛି, ମସଲା ବି ବାଟିକି ରଖିଦେଇଛି।
ଏଠି ମସଲା ବାଟି ରଖିଦେଇଛି, ଆଜି ମାଛ ତରକାରୀ କରିଦେବି। ମସଲାରେ ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛି, କାରଣ ମୁଁ ଆମିଷ ହାତ କଲେ ଆଉ କିଛି ସେପଟେ ହାତ ମାରେନି। ସେଥିଲାଗି ସବୁ ଏକାଥରେ ସଜାଡ଼ିକି ନେଇ ଆସେ, ତାପରେ ରୋଷେଇ କରେ। ଏଠି କାଟି ଦେଇଛି, ଆଳୁ ଫାଳୁ ସବୁ କଟାକଟି କରି ରେଡ଼ି କରିଦେଇଛି। ମାଛ ଭଜା ହେଇଗଲାଣି, ଆଉ ଦୁଇଟା ହିଁ ମୁଣ୍ଡ ଅଛି ଏଠି, ମୁଣ୍ଡ ଦୁଇଟା ଅଛି, ସେ ଦୁଇଟା ଭାଜିବି, ଆଉ କିଛି ନାହିଁ, ବାସ୍ ଏତିକି। ଆଜି ଭାତ ଡାଲି କରିଦେଇଥିଲି ସକାଳେ, ମାଛ ତରକାରୀ। ଆଉ ମୁଁ ଆଜି ଟିକେ ଲଙ୍କାଗୁଣ୍ଡ ପକେଇକି ମାଛଟା ଭାଜି ଦେଇଛି। ମୁଁ ଗୋଟେ ମାଛ ପିସ୍ ଖାଇଦେଲିଣି ଅଲରେଡ଼ି, ବହୁତ ଦିନ ହେଲା ଆମିଷ ଖାଇନି, ସେଥିଲାଗି ଆଜି ଗୋଟେ ଭାଜୁ ଭାଜୁ ଗରମ ଗରମ ଆଉ ଖାଇଦେଲି। ତାପରେ ଏବେ ତରକାରୀ କରିବି। ମୁଁ ତରକାରୀ ତ ଯେମିତି ହୁଏ ସେମିତି କରିବି। ପିଆଜରେ ଅଦା ରସୁଣ ବାଟି ଦେଇଛି। ଆଉ ତାପରେ ତରକାରୀ ହେଇଗଲେ ମୁଁ ଦେଖାଉଛି ମୋ ତରକାରୀ କେମିତି ଦେଖାଯାଉଛି। ଆଉ ସକାଳୁ ତ ପୁରା ବିଜି ରୁଟିନ୍, ମୁଁ କିଛି ବି ଲଗା ଲଗି କରିନି, ଗରମ ଜୋର ହେଉଛି। ରୋଷେଇ ସାରିବି। ଆଜି ବୁଧବାର ଯେହେତୁ ଅଛି, ଘର ଫର ପୋଛିବାର ଅଛି। ଏଇଟା ହେଉଛି ମୋର ବୁଧବାର ରୁଟିନ୍, ମାନେ ଆମିଷ ମୋର ବୁଧବାର ହିଁ ହୁଏ, ସେଥିଲାଗି ମୋତେ ଟିକେ ବେଶୀ କାମ ପଡ଼େ ସେଦିନ। ଆମିଷ ହେଲେ ତ ପୁରା ସବୁ ପୋଛାପୋଛି କରିବା ପାଇଁ ପଡ଼େ। ଚାଲନ୍ତୁ, ପରେ କଥା। ମସଲାଟା କଷି ହେଇଗଲାଣି, ଆଉ ଟିକେ କଷି ହେବ। ମୁଁ ଆଜି ଆଉ ଆଳୁ ଭାଜିନି, ସେଥିରେ ପକାଇଦେବା, ଟିକେ ସିଝିଯିବ, ଆଉ ପାଣି ଦେଲେ ସିଝିଯିବ। ମାଛ ଗୁଡ଼ା ସବୁ ଭାଜି ହେଇଗଲାଣି, କିନ୍ତୁ ମୁଣ୍ଡଟା ପୋଡ଼ିଗଲା, ସେଥିଲାଗି ମୁଣ୍ଡଟାକୁ ଆଉ ପକାଇଲିନି, କାରଣ ପୋଡ଼ା ପୋଡ଼ା ବାସ୍ନା ହେବ। ମୁଁ ଏପଟେ ଆଉ ଗୋଟେ କାମରେ ବ୍ୟସ୍ତ ରହିଗଲି, ସେ ମୁଣ୍ଡ ପୁରା ଲାଗିଗଲା। ମସଲା ସହିତ ଆଳୁଟାକୁ ଭଲ ଭାବରେ କଷିଦେବା। ଘୋଡ଼େଇ ଘୋଡ଼େଇ କଷିବା, ଆଳୁଟା ବି ସିଝିଯିବ। ଆମର ତରକାରୀ ହେଇଗଲା, ଆମେ ଏବେ ଖାଇବା ପାଇଁ ବସି ପଡ଼ିଲୁ। ପଳେଇ ଆସିଲେ ବାପ ପୁଅ, ବସି ପଡ଼ିଛନ୍ତି ସବୁ ମୁନିମାନେ ଖାଇବା ପାଇଁ। ଆମର ଦେଖନ୍ତୁ ମାଛ ତରକାରୀ।
ଟେଷ୍ଟି ଟେଷ୍ଟି ମାଛ ଭଜା ଟେଷ୍ଟି।
ଓହୋ, ସିଏ ମାଛ ଭଜା ଖାଉଛି, ଭାତ ଡାଲି ମାଛ ଭଜା ତାର। ଆମର ଭାତ ମାଛ ତରକାରୀ। କ'ଣ କରୁଛୁ? ଚୋପାଟା ଖାଉନୁ ତୁ ଧନ?
ଖାଇବି।
ଆମ୍ବ, ଲଙ୍କା ଆଉ ପିଆଜ ଆଉ ମାଛ ଭଜା ଅଛି, ଖାଇବୁ ଆମେ। ଆଉ ଆହୁରି ବଳିଛି ରାତି ପାଇଁ ଏଇଟା ନାଇଁ।
ବଞ୍ଚେଇଯିବୁ ନହେଲେ ଖାଇବିନି।
ହେ ଖା। ଆମେ ଏବେ ଖାଇଦେବୁ, ଭୋକ ହେଲାଣି। ମୁଁ ରୋଷେଇ ସାରି ପୁଣି ଘର ଫର ସବୁ ସଫା କରିଦେଲି। ଆଜି ବୁଧବାର, ସବୁ ପୋଛାପୋଛି ସାରିଦେଲି। ଆଉ କେମିତି ହେଇଛି ସବୁ କୁହ ବାପ ପୁଅ। ଟେଷ୍ଟି ହେଇଛି? ହଁ,
Very good.
Tasty.
ଖାଇସାରିଲା ପରେ
ହଁ,
ଖାଇସାରିକି ଶୋଇ ଉଠିଲା ପରେ କୁହାହବ।
ଖାଇସାରିକି ଶୋଇକି ଉଠିଲା ପରେ।
ନା, ଖାଇସାରି ଶୋଇକି ଉଠିଲା ପରେ ମୁଁ ସ୍କୁଲ ଆସିଲା ପରେ, ସ୍କୁଲ ଆସି ଶୋଇକି ଉଠିଲା ପରେ, ଶୋଇକି ଉଠିଲା ପରେ ମୁଁ ସ୍କୁଲ ଯାଇଲା ପରେ ଯାଇକରି 1 ଲକ୍ଷ ଦିନ ପରେ ମୁଁ ଖାଇବି।
ଆଜି ଆକ୍ଚୁଆଲି ମଟନ୍ ଆଣିବାର ଥିଲା ନାଇଁ, ପୁଅ ମନା କଲା। ଆଉ ଆଉ କ'ଣ ଖା।
ମାମା, ଗୋଟେ ପଖାଳ ଭାତ ଆଉ ମାଛ କରୁ ଗୋଟେ ମଜା, ଏଇଟା ତ ମଜା ଲାଗିବ। ମଜା ଲାଗିବ।
ପଖାଳ ଭାତ ମାଛ ଭଜା।
ହଁ, ସମସ୍ତ ପାଇଁ
ହଁ, ସମସ୍ତଙ୍କ ପାଇଁ ମାନେ?
ମାନେ ତୋ ପାଇଁ, ମୋ ପାଇଁ, ମାମା ପାଇଁ, ଏ ବାପା ପାଇଁ।
ହଁ, ଆମେ ତିନି ଜଣ ଅଛୁ ଘରେ, ଆଉ କିଏ ଅଛି? ହଉ, ଆର ବୁଧବାର ଆଉ
ହଁ,
ଆର ବୁଧବାର ପଖାଳ ଭାତ ମାଛ ଭଜା।
ଭଲ। ଓହୋ,
ଆମର ତ ଗୋଟେ ବାର ହିଁ ଆମିଷ ଆସୁଛି, ସେଥିଲାଗି ବୁଧବାର। ଆଉ ହଉ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ସାର୍ ଆମର ବସିଛନ୍ତି। ଏବେ ଦୋଳି ଖେଳୁଥିଲା ଆମର, ଏପର୍ଯ୍ୟନ୍ତ ରଜ ସରିନି, ଦୋଳି ଖେଳୁଥିଲା। ତା ପୂର୍ବରୁ ଗୋଟେ ଚିତ୍ର କରିଛି, ବ୍ୟାକ୍ କ୍ୟାମେରା କରି ସେଟା ଦେଖି ଦେଉଛି।
ମୁଁ ନା
କ'ଣ ଖରାବେଳେ ବସି ଏଇଟା କରିଛି, ମୁଁ ତ ଶୋଇ ପଡ଼ିଥିଲି।
ମୁଁ ସ୍କୁଲରେ ବି ଟିକେ ଚିତ୍ର କରୁଛି।
ହଁ, ସେଇଟା ତ ଡ୍ରଇଂ ବୁକ୍ଟା ନାଇଁ, ଏଇଟା ତ ଘରେ କରିଛୁ ନା। ଏଇଟା କ'ଣ ଧନ କହୁଛୁ?
ୟାର ଏପଟେ ଏପଟ ସାଇଡ୍
ୟାର୍ଥର ଚିତ୍ର କରିଛି। ହଁ। ହୁଁ, କେଉଁ ପଟ ସାଇଡ଼୍?
ଧୂଳି ତଳ
ଏପଟ ସାଇଡ଼୍ଟା, ଏ ସାଇଡ଼୍ଟା। ଏଇଟା ପଲ୍ୟୁସନ୍, ପଲ୍ୟୁସନ୍।
ଧୂଳି ଧୂଳି ପଲ୍ୟୁସନ୍।
ଏଇଟା ପଲ୍ୟୁସନ୍ଟା ନା କ'ଣ?
ହଁ,
ଏଇଟା ପୁରା ଭଲଟା।
ହଁ।
ଚିତ୍ର ଗୋଟେ ହେଇଛି ଆମର। ଆଉ ଏଗୁଡ଼ା ସବୁ କ'ଣ?
ଏଗୁଡ଼ା ବିଲ୍ଡିଂ ପୁରା।
ଓହୋ, ଏ ବିଲ୍ଡିଙ୍ଗସ୍ ପାଇଁ ଏଇଟା ପଲ୍ୟୁସନ୍ ହେଉଛି।
ହଁ।
ଓହୋ, ଏଇଟା ବିଲ୍ଡିଙ୍ଗସ୍, ସରି।
ଏଇଟା ଫ୍ୟାକ୍ଟରୀର ଯୋଉ
ଏଇଟା ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି ପାଇଁ ଏଇଟା ପଲ୍ୟୁସନ୍। ସେଥିଲାଗି ଏଇଟା ବିଲ୍ଡିଂ ଆଉ ଏଇଟା ଗଛ।
ଏଇଟା ସାଇକେଲ।
ସାଇକେଲ, ଗାଡ଼ି ନେବାନି ଆଉ।
ସାଇକେଲ।
ଆଉ ଏଇଠି ଗାଡ଼ି କଲୁନୁ, ଗାଡ଼ିରୁ ଯେଉଁ ଧୂଆଁ ବାହାରୁଛି ସେଇଟା ବି ପଲ୍ୟୁସନ୍ ହେଉଛି ନା। ଏଇଟା ପଲ୍ୟୁସନ୍ ଏରିଆ, ଏଇଟା ଭଲ ଭଲ।
ଆଜ୍ଞା, ଠିକ କହିଛନ୍ତି।
ଠିକ୍ କହିଛନ୍ତି।
ଦେଖ, ଆଉ ଗୋଟେ ସ୍କୁଲ।
କେତେ ବୁଦ୍ଧି ମୁଣ୍ଡରେ। ଏଇଟା କେଉଁଠି ପଢ଼ା ହେଇଥିଲା କି ତୁମର? ଆଉ ମୋବାଇଲରୁ ଦେଖି କରିଛୁ। ଏଇଟା ସେ କରିଛି।
ଆଉ ଗୋଟେ ଦେଖ।
ପୁଅ ଭଲ ଚିତ୍ର। ସେଇଟା ତ ସ୍କୁଲରେ। ଆଉ ଏଇଟା ସବୁ ସ୍କୁଲରେ ହେଇଛି ଧଡ଼ି ଗୁଡ଼ାକ।
ଏଇଟା ହେଲା ହୋମୱାର୍କ।
ଏଇଟା ହୋମୱାର୍କ ଦିଆହେଇଛି, ହଉ କରିଦେ। ଠିକ୍ ଅଛି, ଏବେ ଭିଡ଼ିଓଟା ଆଜିର ଏଇଠି ଏଣ୍ଡ କରିଦେଉଛି। ହଁ, ସେଇଟା ହୋମୱାର୍କ ତ ସ୍କୁଲର। ଏ ଚିତ୍ରଟା ଦେଖିବା ପାଇଁ ମୁଁ ଏ ଭିଡ଼ିଓ କରିଦେଲି।
ମାନେ ନିଜ ନିଜର ହିଁ ନା।
ରହୁଛି। ମୋ ପୁଅକୁ ଟିକେ ବ୍ଲେସ୍ କରିଦେବେ, ଯେମିତି ଭଲ ଆଗକୁ ବଢ଼ିବ, ଭଲ ବୁଦ୍ଧି କରିବ ନା କ'ଣ ଧନ? ଚଗଲାମି ଟିକେ ହେଉଛି ଆଉ।
ଚଗଲାମ।
ଚଗଲାମି।
ଚଗଲାମ ବଗଲାମ।
ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ମୋ ପୁଅର ଯଦି ଚିତ୍ରଟା ଭଲ ଲାଗେ, ମୋ ପୁଅ ପାଇଁ ଗୋଟେ like, share and subscribe my channel. ରହୁଛି, ବାଏ।